ହ୍ୟାଲୋ ସାଙ୍ଗମାନେ, ଆଜି ଆମେ ଆସିଛେ ମୋନାଲି ବୁଲିବା ପାଇଁ। ଯଦି ଆପଣମାନେ ମୋନାଲି ବୁଲିବାକୁ ଆସିଛନ୍ତି, ତେବେ ପୃଥିବୀର ସବୁଠୁ ଲମ୍ବା ପୋଲ ବୁଲିବା ପାଇଁ ଜମାରୁ ଭୁଲିବେନି। ଦେଖିପାରୁଥିବେ କେମିତି ସିନେରୀ ହେଇଛି, ପୁରା ଲାଗୁଛି ଫିଲ୍ମିକ୍ ଫିଲ୍ମିକ୍। ତେଣୁ ଆମେ ଆଜି ଦେଖିବା ଅଟଲ ଟନେଲ, ଯାହାର ଲମ୍ବା ହେଉଛି 9.02 କିଲୋମିଟର। ଭାବନ୍ତୁ କେତେ ବଡ଼ ସୁଡ଼ଙ୍ଗ। ଆମେ ଆଜି ତାକୁ ଦେଖିବା। ଚାଲନ୍ତୁ, ଆମେ ଆସି ପହଞ୍ଚିଗଲେ, ଦେଖିପାରୁଥିବେ। ଏବେ ଏଣ୍ଟ୍ରି କରିବା ଅଟଲ ଟନେଲରେ ବା ସୁଡ଼ଙ୍ଗରେ। ଦେଖନ୍ତୁ କେମିତି ସୁଡ଼ଙ୍ଗଟି ହେଇଛି। ଏହାର ଲମ୍ବା ହେଉଛି 9.02। ଏହା ପୃଥିବୀର ସବୁଠୁ ବଡ଼ ସୁଡ଼ଙ୍ଗ। ଦେଖନ୍ତୁ, ପୁରା ଏକଦମ ଆମେ ଦେଖିବା ଯେତେବେଳେ, ସବୁଠୁ ବଡ଼ କଥା ହେଲା ଯେତେବେଳେ ଆମେ ବାହାରିବା, ଦେଖିବେ କେମିତି ଅଛି ବାହାରଟା ଦୃଶ୍ୟ। ଦେଖନ୍ତୁ, ଏବେ ଆମେ ବାହାରିବା। ଆମେ ପ୍ରାୟ 5 କିଲୋମିଟର ଅତିକ୍ରମ କରିକି ଆସିସାରିଲୁଣି। ଆଉ ଅଳ୍ପ ସମୟ ଭିତରେ ଆମେ ବାହାରିବା। ଏହି ଟନେଲଟି କନେକ୍ଟ କରୁଛି ଆପଣଙ୍କର ମନାଲି ଆଉ ଲାହୁଲ ସ୍ପିତି ଭ୍ୟାଲି। ଏଇଟା ଟୁରିଷ୍ଟମାନଙ୍କ ପାଇଁ ପୁରା ଓପନ୍ ଅଛି। ଆପଣମାନେ ଯିଏ ବି ଏଠି ମନାଲି ଆସିବ, ମନାଲିର ପ୍ରାୟ 25 କିଲୋମିଟର ଦୂରରେ ଏଇଟା ଅବସ୍ଥିତ। ଆପଣମାନେ ନିଶ୍ଚିତ ଏଠି ଦେଖିବେ। ଆଉ ଆପଣ ସ୍ନୋ ପଏଣ୍ଟ ମଧ୍ୟ ଏଠି ଦେଖିବାକୁ ପାଇବେ। ଏଠି ସ୍ନୋ ପଏଣ୍ଟ ମଧ୍ୟ ଅଛି। ୟା ପରେ ଏଇଟା କ୍ରସ୍ କରି ଗଲା ପରେ ଦେଖିବାକୁ ପାଇବେ, ଯାହାକି ଆର ଭିଡ଼ିଓରେ ଆସିବ। ଏଇ ପୋଲ ବନେଇବା ପାଇଁ ଆପଣଙ୍କର ଖର୍ଚ୍ଚ ହେଇଥିଲା କେତେ ଜାଣିଛନ୍ତି? 3300 କରୋଡ଼। ଆଉ constructed by Border Road Organisation, BRO। ଆପଣ ଯଦି ଏଠିକି ଆସନ୍ତି, ତାହେଲେ ସିସୁ ଭ୍ୟାଲି ଆପଣ ଦେଖିବା ପାଇଁ ଆସିବେ। ଏବେ ଏଇଟା କ୍ରସ୍ କରିକି ଆସିବେ। ମନେ ରଖନ୍ତୁ, ଟୁ ହ୍ୱିଲର ଏଠି ଏଲାଉ ନାହିଁ। ଏଠି ଫୋର୍ ହ୍ୱିଲର ଓନ୍ଲି ଏଲାଉ 4ଟା ପର୍ଯ୍ୟନ୍ତ। 4ଟା ବେଳ ତାପରେ 4ଟା ପର୍ଯ୍ୟନ୍ତ ଆପଣଙ୍କୁ ଏଲାଉ ଅଛି। ଦେଖନ୍ତୁ, ଆମେ ଜଷ୍ଟ ବାହାରିବା, ତାପରେ ଦେଖନ୍ତୁ କେମିତି ଲାଗିବ, ଆପଣ ଯେମିତି ସ୍ୱର୍ଗକୁ ଆସିଗଲେ। ଥଣ୍ଡା ଅଛି, କିନ୍ତୁ ଆପଣ ଖାଲି ଦେଖନ୍ତୁ ବର୍ତ୍ତମାନ ପାଇଁ କେମିତି ବାହିରେ ଦେଖାଯାଉଛି, କେମିତି ସ୍ନୋ ମାନଙ୍କ ଦ୍ୱାରା। ଏହାକୁ ଆମେ ଗଲା ପରେ ଏବେ ଆମେ ସିସୁ ଭ୍ୟାଲି ଆମେ ଆସିପାରିବା, ଯିବା। ତା ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି। ଆଉ ଏଇଟା କନେକ୍ଟ କରୁଛି ମୋନାଲି ଟୁ ହିମାଲୟ ମଧ୍ୟ। ନେକ୍ସଟ ଭିଡ଼ିଓରେ ଦେଖିବା ଆହୁରି ଇଣ୍ଟରେଷ୍ଟିଂ।